ଖବର ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମୋର ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡଯାତ୍ରାରେ ମାନସିକଧାରୀମାନେ ଏବଂ ପ୍ରତ୍ୟେକ ସାହି ବାସିନ୍ଦାମାନେ ନିଜର ମାନସିକ ପୂରଣ ତଥା ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ଏହି ଦଣ୍ଡଯାତ୍ରା କରିଥାନ୍ତି। ତେବେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଦଣ୍ଡଯାତ୍ରା ଚାଲିଛି। ତେବେ ଆସନ୍ତୁ ଦେଖିବା ମାନସିକଧାରୀ ଦଣ୍ଡୁଆ ଓ ସାହିବାସୀଙ୍କର ଏଥିନେଇ କ'ଣ ପ୍ରତିକ୍ରିୟା ରହିଛି।
ଆମର ବହୁତ ଦିନ ହେଲା ଦଣ୍ଡ ଚାଲିଛି, ପ୍ରାୟ 120-30 ହେଇଗଲା। ଆଉ ଏଠାରେ ଭକ୍ତମାନେ ଆମର ସମସ୍ତେ ଆଖପାଖ ଯେତିକି 15 ଦିନ ପାଇଁ କାମଧନ୍ଦା ଛାଡ଼ି ନିଜ ମାନସିକ ପୂରଣ କରିବା ପାଇଁ ଚାଲି ଆସନ୍ତି। ଆଉ ଏଇ ନୃତ୍ୟ କଳା ସବୁ ସାଂସ୍କୃତିକ ବିଷୟରେ କିଛି ଶିକ୍ଷଣୀୟ କିମ୍ବା କିଛି ସଚେତନତା ବି କରାଯାଏ। ଆଉ ସେଇ ସଚେତନାରେ ସମସ୍ତେ ଖୁସି ବି ହୁଅନ୍ତି। ଆଉ ସମସ୍ତଙ୍କର ସେଇ ଭାବନା ଥାଏ ଯେ ଆମେ କେଉଁଦିନ ଠାକୁର ବାହାରକୁ ଆସିବେ, 13 ଦିନ ଏବଂ 17 ଦିନ ଆମେ ଠାକୁରଙ୍କୁ ନେଇ ନିଜ ପେଟକୁ ଉପବାସ କରି କୁଟା ଚାବି ଆମେ ସବୁ ବ୍ରତ ପାଳନ କରୁ।
ମୁଁ ପ୍ରାୟ 14 ବର୍ଷ ହେଲା ମିଶିଛି ଦଣ୍ଡରେ। ଛୋଟ ଭଳିକା ନାଚ କରିକି ଏବେ ଗୁହାରିଆ କରିକି ୱିଥ୍ ଆଉ ନାଚ କରୁଛି, ମହାପ୍ରଭୁ ସେବା କରୁଛି। ଆଉ ମୋ ମାନସିକ ବି ମୋର ପୂରଣ ହୋଇଛି, ସେଥିପାଇଁ ମୁଁ ପ୍ରାୟ 13 ବର୍ଷ 14 ବର୍ଷ ହେଲା ବୁଲିଣି ଠାକୁର ସହିତ। ଆଉ
ଆମ କନ୍ଧମାଳ ଜିଲ୍ଲାରେ ପ୍ରାୟ ପାଖାପାଖି 21-22 ଦଣ୍ଡ ଯାତ୍ରା ଉଠୁଛନ୍ତି। ଆମେ ମଝିରେ ଚେଷ୍ଟା କରିଥିଲୁ ଦଣ୍ଡରେ କେମିତି ରିଫର୍ମ ହେବା ପାଇଁ। ଦଣ୍ଡର ରିଫର୍ମର ଅର୍ଥ ହେଉଛି ଯେ କେମିତି ସମାଜକୁ ଆମେ କ'ଣ ବାର୍ତ୍ତା ଦେବା, ସମାଜରେ କେମିତି ଲୋକମାନଙ୍କ ମନରେ ସଚେତନ ଆଣିବା, ଜଙ୍ଗଲକୁ ରକ୍ଷା କରିବା, ତାପରେ ଗଛ କାଟିବା ନାହିଁ, ଅନ୍ୟାନ୍ୟ ଜିନିଷ, ଜଳ କେମିତି ସଂରକ୍ଷଣ, ସେଇ ବିଷୟରେ ଆମର ସଚେତନତା ଏଇଟା ହେଉଛି। ତାର ମୂଳ ଲକ୍ଷ୍ୟ ହେଉଛି ଯେ ଯେମିତି ଆଧ୍ୟାତ୍ମିକବାଦ କେମିତି ଗୋଟେ ସମସ୍ତଙ୍କ ଭିତରେ ସୃଷ୍ଟି ହେବ ଏବଂ ଭାଇଚାରା ସୃଷ୍ଟି ହେବ।
ଆମର ଦଣ୍ଡ ଯେଭଳି ନାଁ ଅଛି, ଠିକ୍ ସେଇଭଳି ଭାବେ ଦଣ୍ଡୁଆମାନେ ମଧ୍ୟ ବହୁତ ଦଣ୍ଡ ପାଇକି ଏ ଯାତ୍ରା କରିଥାନ୍ତି। ଆମେ ବିଭିନ୍ନ ସାହିରେ ଏବଂ ମାନସିକଧାରୀମାନେ ସେମାନଙ୍କର ଦଣ୍ଡ ପାଳନ କରିଥାନ୍ତି। ଆଜି ଆମ ସାହିରେ ପାଳନ କରୁଛୁ। 40 ବର୍ଷ ଧରି ଆମେ ଏଇ ଦଣ୍ଡ ପାଳନ କରୁଛୁ ଏବଂ ପରମ୍ପରା ପ୍ରକାରେ, ରୀତିନୀତି ପ୍ରକାରେ ଯାହା ସବୁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ସମସ୍ତ ସାହି ଭାଇମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏଭଳି ଦଣ୍ଡ ପରମ୍ପରା ଆମ ସାହିମାନଙ୍କରେ ଚାଲୁ ରହିବ ଏବଂ ଆଶା କରିବୁ ନିଶ୍ଚିତ ଭାବେ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରିବେ, ସମସ୍ତେ ସୁଖୀରେ ରହିବେ।
ଯେ କନ୍ଧମାଳ ଜିଲ୍ଲାର ଏଇ ଦଣ୍ଡ ନୃତ୍ୟ ଏଇଟା ବହୁ ପୁରାତନ କାଳରୁ ପ୍ରଚଳିତ ହୋଇ ଆସିଛି। ଆଉ ଏହାର ରଚୟିତା ଉଷତ ସାହୁ ଏବଂ ମୂର୍ଖ ରାଜେନ୍ଦ୍ର ସାହାଣୀ, ଶତ୍ରୁଘ୍ନ ସାହାଣୀ। ଏ ଜଣେ ମୂର୍ଖ ହେଲେ ମଧ୍ୟ ବରାଳ ଦେବୀଙ୍କର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ବଳସୁମ୍ପାରେ, ସେ ଅନୁସୂଚିତ ଜାତିର ଲୋକ ହେଇଥିଲେ ମଧ୍ୟ, ଜଣେ ମୂର୍ଖ ଲୋକ ହେଇଥିଲେ ମଧ୍ୟ ବରାଳ ଦେବୀଙ୍କର ଆଶୀର୍ବାଦ ସେ ପାଇଛନ୍ତି ଏବଂ ସେ ଏଇ ଦଣ୍ଡ ନୃତ୍ୟକୁ ସେ ପ୍ରାଞ୍ଜଳ ଭାବରେ ଲେଖିକି ଯାଇଛନ୍ତି। ଯେଉଁ ଦଣ୍ଡ ନୃତ୍ୟ ଆଜି କନ୍ଧମାଳ ଜିଲ୍ଲାରେ ପରିବ୍ୟାପ୍ତ ହେଇଛି ଏବଂ ତାଙ୍କର ଯାହା ଲେଖା ସେଇ ଲେଖାକୁ ପରିବ୍ୟାପ୍ତ କରିଛନ୍ତି।
ଦଣ୍ଡ ନୃତ୍ୟ ଗୋଟେ ଏଭଳିଆ ଜିନିଷ, ଦଣ୍ଡ ନୃତ୍ୟ ବୋଲି କୁହାଯାଏ ନାହିଁ, ଏଇଟା ନାଚ କରାଯାଏ, ସେଇଟା କେବଳ ନାଚ ମନୋରଞ୍ଜନ ପାଇଁ। କିନ୍ତୁ ଦଣ୍ଡ ତା ଅର୍ଥ ହେଉଛି ଦଣ୍ଡ ଯେ ଯେଉଁମାନେ ନିଷ୍ଠା କାଷ୍ଠା ସହିତ ମାନେ ଯେଉଁ ପୂଜା ଅର୍ଚ୍ଚନା କରନ୍ତି ଦଣ୍ଡ ପ୍ରଭୁଙ୍କୁ, ଏଇଟା ହେଉଛି ବହୁତ ପୁରାତନ। କେବଳ କନ୍ଧମାଳ ଜିଲ୍ଲାରେ ନୁହଁ, ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଛି, ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଛି, ପୁରୀ, କଟକ, ଏଇଭଳି ମାନେ ଦଣ୍ଡ ନୃତ୍ୟଟା ହେଉଛି ବହୁତ ପୁରାତନ। ଏଇଟା ବିଶେଷତଃ ଶୈବ ଭକ୍ତଙ୍କର ଏଇ ଜିନିଷ ହୋଇଥାଏ। ଆଉ ମା ଶକ୍ତିଦାୟିନୀ ମା କାଳୀଙ୍କର ମଧ୍ୟ ଏଇଥିରେ ତାଙ୍କର ବହୁତ ଗୁରୁତ୍ୱ, ମାନେ ତାଙ୍କର ଉପାସନା ଏଇ ଜିନିଷ କରାଯାଏ। ଦଣ୍ଡ ବିଶେଷତଃ 13 ଦିନ, 17 ଦିନ ଆଉ 21 ଦିନ, ମାନେ ଏଇ ତିନି କ୍ୟାଟେଗୋରୀର ସେମାନେ ଦଣ୍ଡ କରନ୍ତି।
ଆମର ମାନସିକ ପୂରଣ ହେଇଥିଲା, ସେଇଥିପାଇଁ ଆମେ କରୁଛୁ। ଆଉ ମୋର ଭଗବାନଙ୍କ ଉପରେ ଭାରି ଭରସା ଅଛି, ସେଇଥିପାଇଁ ଆମେ କରୁଛୁ। ଆଉ ବହୁତ ମାନେ ଠାକୁର ବହୁତ ଦୟା ବି ରଖିଛନ୍ତି ଆମ ପାଇଁ, ସବୁ ସପରିବାର ପାଇଁ ଭଲ କରିଛନ୍ତି। ଗାଁ ଗାଁରେ ଓ ସହରରେ ମାନେ ମାନସିକ ପୂରଣ ପାଇଁ ସହର ବାସିନ୍ଦା ବି କରନ୍ତି, ଗାଁ ମାନଙ୍କରେ ବି ହୁଏ।
ସମସ୍ତେ ଏଇ ଦଣ୍ଡ ନାଚକୁ ଉପଭୋଗ କରନ୍ତି। ମାନେ ଦଣ୍ଡ ନାଚକୁ ବହୁତ ମାନେ ସେମାନେ ଭରସା କରୁଛନ୍ତି।
ଆପଣମାନେ ଶୁଣୁଥିଲେ ମାନସିକଧାରୀ, ସାହି ବାସିନ୍ଦା ଓ ଦଣ୍ଡୁଆମାନଙ୍କର ପ୍ରତିକ୍ରିୟା। କରୋନା ମହାମାରୀର ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ମାନସିକଧାରୀ, ସ୍ଥାନୀୟ ବାସିନ୍ଦା ଏବଂ ଦଣ୍ଡୁଆମାନେ ଦଣ୍ଡଯାତ୍ରା ହୋଇପାରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହ ସୋନାଲିତା, କଳିଙ୍ଗ ଟିଭି।